ମତେ ବହୁତ ଡର ଲାଗୁଛେ। ଆଉ ବୁଡ଼ି ବି ଦେବି। ଏ ମାଗୋ, ଏନ୍ତା କରି ଥଣ୍ଡା ଲାଗବା। ଏ ମାଗୋ।
ହାଏ, ହ୍ୟାଲୋ, ନମସ୍କାର। ମୁଇଁ ଆପଣମାନଙ୍କର ଶରତ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆଉ କାଲ୍ ମୁଇଁ ଆସିଥିଲି ଏନକେ ଜାମଢିପା ଫୁଟବଲ ଭିଡ଼ିଓ ବନେଇ। ଆଉ ଏନାକା କେତେଟା ଭାଇମାନେ ଅଛନ୍ ଯେନ୍କି ମତେ ଏଟା ଗୋଟେ ଅଲଗା ଗୋଟେ ତାଙ୍କର ପାଖେ ଗୋଟେ ୱାଟରଫଲ୍ ଅଛେ, ସେନ୍କେ ବୁଲେଇକି ନଉଛନ୍। କାଁ ଝିରପିଟା? ହଁ, ଝିରପିଟା ୱାଟରଫଲ୍। ତାଙ୍କର୍ ଗାଁନୁ 2-2.5 କିଲୋମିଟର ଦୂରେ। ଆଉ ଯାଉଁ ଦେଖମା କେନ୍ତା ଅଛି, ମୁଇଁ ପହିଲି ବାର କେଟା ଯାଉଛେଁ। ଯାଉଁ ଦେଖମା ଆଗକେ କେନ୍ତା ଅଛି। ଜଙ୍ଗଲେ ଜଙ୍ଗଲେ ଚାଲିକରି ଯାଇକି ଲାଗୁଛେ। ଇନୁ କେତେ ଦୂର ଯାଇଲା ବାଡ଼େ ଚାଲି ଚାଲି? ବହୁତ ଭିତରକେ ଚାଲିକରି ଯାଇଲା ବାଲା ଲାଗୁଛେ। ହଁ। ଇଟା ସେ ୱାଟରଫଲ୍। ହଁ, ଏଇଟା ସେ ଝରଣା। ଇଟା ସେ ଝରଣା, ଯେ କି ପାଏନ୍ ନି ଝରବାର୍। ଆମେ ଏଟା ଭୋଜି ଭୁଜା କରସନ୍। ବଢ଼ିଆ ଜାଗା ଅଛେ, କିନ୍ତୁ ଆମେ ଯେନ୍ ଟାଇମ୍ ଆସିଛୁ ହେଟା ଖରାପ ଅଛେ। ବହୁତ ଅସୁବିଧା ହେଇଗଲା। ମୁଇଁ ଯେନ୍ଟା ଦେଖାବି ବୋଲିକିରି ଆସିଥିଲି, ହେଟା ତ ଦେଖେଇ ନି ପାରଲି। ୱାଟରଫଲ୍, କିନ୍ତୁ ହେନେ ୱାଟର ହିଁ ନି ନା। ସେ ଭାଇ ଯେନ୍ କହିଥିଲେ, ଆର୍ 2 ମାସ ଆଗରୁ ଆସିଥିଲେ, ପାଏନ୍ ଝରୁଥିଲା। ଆମେ ଆସଲୁ, ଦେଖଲୁ ଯେ ଏଖେନ୍ ସୁଖା। କାଁ କର୍ମା ଆଉ?
ଆମର କିସ୍ମତରେ
ନି ୱାଟର ଅଛି, ଦେଖ, ପୁରା ସୁଇମିଂ ପୁଲ।
ଏଇ ସୁଖାଟା ହିଁ ଦେଖିଲା।
ସୁଇମିଂ ପୁଲ ଟିକେ ଦେଖିଦିଅ।
ଚଲୋ, ହେନୁ ତ ନିରାଶ ହେଇକରି ଫେରଲୁ, ଏଖେନ୍ ଯିମା ଆଉ ଗୁଟେ ଜାଗା। ତାରପରେ ଇନକେ ଯଦି ଆମେ ଗାଧି ଆସିଥିଲୁ, ତାରପରେ ତାର ସାଙ୍ଗେ ସାଙ୍ଗେ ଦେଖିକିରି ଏସବୁ ଫଟୋ ଫଟୋ ଟିକେ ଉଠାମା ବୋଲିକିରି ଆସିଥିଲୁ, ଆଉ ହେଟା ତ ହେଇ ନି ପାରଲା। ଆଉ ହେନ୍ତା ଯଦି କେହି ଯଦି ପିକନିକ୍ ଲାଗି ଆସିଥିତା ବୋଇଲେ ବହୁତ ଅସୁବିଧା ହେଇଯାଇଥିତା। ସାମାନ ପତର ନେଇକିରି ଏତେ ଦୂର ଚଢ଼େଇଥିତା ଜଙ୍ଗଲେ ଜଙ୍ଗଲେ, ତାପରେ ଯଦି ଫେର୍ ରିଟର୍ନ ହେଇଥିତା ବୋଇଲେ ବହୁତ ମୁସ୍କିଲ ହେଇଥିତା। ଆମେ ଏଇଟା ପହଞ୍ଚିଲୁ ଗାଡ଼ି ନେଇକେ, ଏଖେନ୍ ଫେର୍ ବାହାରମୁ ଆଉ ଗୋଟେ ଜାଗା। ତ ଯାଉଁ ଦେଖମା ଆଗକେ। ଏଟା ଫଟୋ ଉଠାବାର ସୌକିନ ଦେଖ, ଫଟୋ ଉଠାବାର ଲାଗି ବାବୁ ଡେନିମ୍ ଜ୍ୟାକେଟ୍ ଗୋଟେ ମାଗିକିରି ବାବୁ ପରେ ଯେ।
ଆଇବ କି? ଆସ ହୋ, ଜାଗା ଠେଲେ ତ।
ଆଗେ ଯାଉଁ, ଆସ, ଆସ ତ।
ଗାଡ଼ି ମଙ୍ଗନା, ଡେନିମ୍ ଜ୍ୟାକେଟ୍ ମଙ୍ଗନା, ଆଉ ପମ୍ପ ଧରା ହେଇଛେ ଏଟା ଗାଡ଼ି।
ମଙ୍ଗନା।
ଗାଡ଼ି ନ ପ୍ରେସର କମ୍ ଅଛେ, ପମ୍ପ ଧରା ହେଇଛେ। ଚକା ନି ନ। ଚକା ନ ପମ୍ପ। ଏଟା ପହଞ୍ଚିଲୁ ଜାଗାକେ। ଜାଗା ତ ବଢ଼ିଆ ଅଛି। ଛପା ଟଙ୍ଗଡ଼ା ହେଇକରି ଯାଇଗଲା। ଭାଇ ବଚକେ।
ମାସ୍କ ପିନ୍ଧ। ଏଖେନ୍ ଡେଗି ଡେଗି କିନା ଗାଧବାର୍ ମଜା ନେମା ଏଖେନ୍। ତାର୍ ସାଙ୍ଗେ ସାଙ୍ଗେ
ଆଉ ଗୋଟେ
ତମେ ବି ଦେଖିକିରି ଏନ୍ଜୟ କର ଆଉ କାଁ ବୋଲୁଛ।
ଦେଖବାର୍ ଲାଗି ତ ମନ ଲାଗୁଛେ, ବାକି ଥଣ୍ଡା।
ଇଦି ଘାଟା ଗୋ।
ମୁଇଁ ନି ଡେଗା, ମୁଇଁ ନି ଡେଗା।
ଆବେ ଡେଗା ଏ।
ओ भाई भाई, कितना बहुत ठंड है।
ହଇ ହୋ, ଡେଗି କିରି ଆଲୋ ଏଖେନ୍ କ୍ୟାମେରା ନା ଘାସ କହବ ପଦେ ବୋଲ। କେନ୍ତା ଲାଗଲା ଯେ କହବ ଆସ। କେନ୍ତା ଲାଗଲା ଆସ କହବ ବୋଲ।
ଥଣ୍ଡା ଟିକେ ଲାଗୁଛେ, ବାକି ଏସି ଲେଖେ ଲାଗୁଛେ।
ଆଉ ଦୁବାରା ନି ହେବ ଗାଧି। ଆଉ ଦୁବାରା ଗାଧି ନି ହେବ।
ଯା ଯା, ମୁଇଁ ନି ଯା।
ମତେ ବହୁତ ଡର ଲାଗୁଛେ।
ମରିଯିବୁ ଜାଡ଼େ ୱେବୁ। ବହୁତ ଥଣ୍ଡା। ଏନ୍ତା ଥଣ୍ଡା ଲାଗୁଛେ ଯେ କପ କପ। ଇଟା ଡେଗିକିରି ଗାଧେଇ ଦେଲେ, ବାକି ମତେ ତ ଡର ଲାଗେ ଭାଇ, ମୁଇଁ ଚାଲତେ ଯିବି ଆଉ ଇନା କଲେ କଲେ ଗାଧବି ଆଉ ପଲେଇ ଆଇବି ବୁଲବୁଡ଼ି ହେଇକିରି। ପୁରା। ଆଉ ଗୋଟେ ସାଇଡ୍ ଡେଗି ଦେଖୁ ବଲ। ଇଟା ତ ହେତ୍କି ଦୂରେ ଗାଧଲେ, ମୁଇଁ ତ ବାକି ଇନେ ବୁଡ଼ବୁଡ଼ି ହେବାର ପ୍ଲାନ୍ ଥି ଅଛେ। ଆଉ ବୁଡ଼ବୁଡ଼ି ବି ଦେବି। ଏ ମାଗୋ, କେନ୍ତା କରି ଥଣ୍ଡା ଲାଗବା। ଏ ମାଗୋ।
ପଲଟି ମାରି। ପଲଟି ମାରୁ।
ମଜା ଲାଗୁଛେ, ଥଣ୍ଡା କେନେ ଲାଗୁଛେ?
ନି ଲାଗବାର। ଥଣ୍ଡା ନି ଲାଗବାର।
ଗାଧବାର୍ ଲାଗି ତ ମଜା ଲାଗଲା, କିନ୍ତୁ ଯେନ୍ ସାର୍ ଥଣ୍ଡା ଲାଗୁଛେ ଥରଥରେ।
ବହୁତ ଥଣ୍ଡା, ବହୁତ ଥଣ୍ଡା।
ଗାଧବାର୍ ମଜା ପାଇଛନ୍, ଖରା ଥି ବଇଛନ୍।
ଦାଦା ଭାଇ ମାନେ ଏଟା ଗାଧବାର୍ ଚକର ଥି ବ୍ରଶ କର ଏଟା ପାସରି ଦେଇଛନ୍। ଆଉ ଦେଖ, ଏଟା ଆମର ଶରତ ବାବୁକେ କେନ୍ତା ବ୍ରଶ ରେତୁଛନ୍ ଗିର୍ ଗିର୍।
ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଲାଗି ଏତ୍କି, ଆଉ ଫିର୍ ଭେଟ୍ ହମା ଆଉ ଗୋଟେ ନୂଆ ଭିଡ଼ିଓ ଥି। Take care, bye.